ନମସ୍କାର, welcome back to my channel. ତ ଆମେ ଆଜି ୱିଣ୍ଟର ମାର୍କେଟ ପଡ଼ିଛି ଗୋଟେ, ତିବେତାନ ଯେଉଁ ଆସୁଛନ୍ତି, ସେଟା ପ୍ରାୟ ଜାଗାରେ ବି ପଡ଼ୁଛି, ନାଗପୁରରେ ବି ପଡ଼ୁଛି। ତ ଛୁଟି ଥିଲା, ତ ଆମେ ଗଲୁ ଭାରି ସପିଂ ପାଇଁ। ତ ଏଠି ସପିଂ ଆଗରୁ ମୋମୋସ୍ ଖିଆ ହେଉଛି। ତାଙ୍କ ମୋମୋଟା ବହୁତ ଟେଷ୍ଟ ଆସୁଛି, ୟମି ୟମି। ତ ଏଠି ମୋ ପୁଅର ମୋର ଏଠି ଚଲେଇଛୁ। ସେ ଯେଉଁଠି ଗୀତ ବାଜୁଛି, ସେ ଏଠି ଡ୍ୟାନ୍ସ କରୁଛି। ତ ସେ ଖାଲି ତା ଇଏ ଷ୍ଟଫିଂରେ ବାହାର କରିଦେଇକି ଖାଲି ପୁରା ଖାଉଛି।
କଣ ଖାଉଛୁ ପୁଅ? ମୋମୋ କଣ? ମାମାକୁ ଖାଉଛୁ।
ତ ଆମେ ସପିଂ କଲୁ, ତା ପାଇଁ ବି ଯାଇଥିଲୁ ଆଣିବା ପାଇଁ। ତ ସେ କହିଲା ମୁଁ ପିନ୍ଧିବିନି। ଆମେ ଆସିଲୁ ଭାରି।
ସପିଂ ମୋଡ।
ଖାଇସାରିଲା ପରେ ଯେଉଁ ଶାନ୍ତି ଆଉ ଯେଉଁ ରାଗ ତା ଏମିତି ଦେଖୁଛନ୍ତି। ମୁଁ ଭିଡ଼ିଓଟା ଫାଷ୍ଟ କରିନଥିଲି, ମୁଁ କହିଲି ଫାଷ୍ଟ ସପିଂ କରିଦେବା, ପଛରେ ପଛରେ ଯାଇକି ଭିଡ଼ିଓଟା ଦେଖିଦେଲି। ତ ଆପଣମାନେ ଯଦି ନାଗପୁରରେ ରହୁଛନ୍ତି ଯେଉଁମାନେ ବି, ତ ଆପଣ ଯାଇକି ଦେଖିପାରିବେ। ବହୁତ ବହୁତ କଲେକ୍ସନ୍ ଅଛି, ବହୁତ ଭେରାଇଟିର। ତ ମୁଁ ଗୋଟେ ସଲ୍ଟେ ଆଣିଛି। ହଁ, ଭିଡ଼ିଓଟି ଟିକେ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କରିବେ ମାଇ ଚ୍ୟାନେଲ୍କୁ। ତ ସଲ୍ଟା କେମିତି ହେଇଛି? ପୁରା ଫୁଲ୍ ବଡି ୱାର୍କ ହେଇଛି ଆଣ୍ଡ ତାର କଲର୍ ଏତେ ବଢ଼ିଆ ହେଇଛି। ତାର ଗୋଲ୍ଡେନ୍ ଆଉ ପିଙ୍କ କଲର୍ ଅଛି, ସେଡ଼୍ସ ଅଛି। ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ ସଲ୍। ଆଉ ହଁ, ଆଉ ଗୋଟେ ବହୁତ ଭଲ ଜ୍ୟାକେଟ୍ଟେ ବି ଆସିଛି। ତ ଏଇଟା ଲେଦର ଜ୍ୟାକେଟ୍ ସେ ଆଣିଛନ୍ତି ତାଙ୍କ ପାଇଁ। କମେଣ୍ଟ ଜଣାଇବେ କେଉଁଟା ଭଲ ହେଇଛି, ମୋଟା ଭଲ ହେଇଛି ନା ତାଙ୍କଟା ଭଲ ହେଇଛି। ସୋ ରହୁଛି, ପୁଣି ଦେଖା ନ୍ୟୁ ବ୍ଲଗ୍। Thank you for watching my video. Bye.